ମୁଁ ନଜର ରଖିଛି ତା ଉପରେ, ଆଉ ସେ କାନ୍ଦୁଛି ଯନ୍ତ୍ରଣାରେ। ତା ପାଖରେ କେହି ନାହାନ୍ତି ତାକୁ ଭରସା କରିବାକୁ ନା ତାକୁ କୋଳେଇ ନେବାକୁ। ତା ନିଜ ଲୋକ ହିଁ ତାର ଶତ୍ରୁ।
ଆଜି ଜଣାପଡ଼ିଯିବ କ'ଣ ଅସୁବିଧା ହେଉଛି ରିୟା ଛୁଆର। ଦିନ ରାତି ଖାଲି କାନ୍ଦି କାନ୍ଦି ମୋ ନିଦ ହଜେଇ ସାରିଲାଣି, ଟିକେ ବି ମୋତେ ଶୁଆଇ ଦଉନି।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ରିୟା ବଳବନ୍ତରାୟଙ୍କ ଡକ୍ଟର କହୁଛନ୍ତି?
ହଁ, କୁହନ୍ତୁ।
ମୁଁ ତାଙ୍କ ବଡ଼ ଯା କହୁଥିଲି। ମୋ ଛୁଆ ବିଷୟରେ ମୋର କିଛି ଜାଣିବାର ଥିଲା। ଆମେ ଦୁହେଁ ଗୋଟିଏ ଫ୍ୟାମିଲିର, ଆଉ ଆମ ଦୁହେଁଙ୍କର ପିଲା ବି ଏକ ପ୍ରକାରର ହେଇଥିବେ। ମୋ ଛୁଆ ଖାଲି କାନ୍ଦୁଛି, କ'ଣ କରିହେବ ଟିକେ କୁହନ୍ତୁ।
ଆପଣ ଯଦି ଭାବୁଛନ୍ତି ଦୁଇ ଜଣ ଯାକ ଏକା ପ୍ରକାର ବ୍ୟବହାର କରୁଛନ୍ତି, ତାହେଲେ ସେ କଥା ସତ। ଏକଥା ମୁଁ ସିଦ୍ ବଳବନ୍ତରାୟଙ୍କୁ କହିଥିଲି।
ହ୍ୟାଲୋ।
ମିତା।
ହଁ।
ତମ ମମତା କ'ଣ ମରିଗଲାଣି?
ମମତାର ପାଠ ମତେ କେହି ବି ପଢ଼ାଅନି।
ଆରେ, ମୁଁ ନଜର ରଖିଛି ତା ଉପରେ, ଆଉ ସେ କାନ୍ଦୁଛି ଯନ୍ତ୍ରଣାରେ। ତା ପାଖରେ କେହି ନାହାନ୍ତି ତାକୁ ଭରସା କରିବାକୁ ନା ତାକୁ କୋଳେଇ ନେବାକୁ। ତା ନିଜ ଲୋକ ହିଁ ତାର ଶତ୍ରୁ।
ମୋ ଝିଅକୁ ମୁଁ ସବୁ ଶିଖେଇଛି। ତାକୁ ମୁଁ ଏକୁଟିଆ ପାଳି ପୋଷି ବଡ଼ କରିଛି। ଏକୁଟିଆ ଲଢ଼ିବା ବି ଶିଖେଇଛି, ବଞ୍ଚିବା ବି ଶିଖେଇଛି, ଆଉ ସେ ବଞ୍ଚିଯିବ। ମୋର ଏବେ ରିୟା ଉପରେ ଧ୍ୟାନ ରଖିବା ଉଚିତ। ଆଉ ହଁ, ତମ ମୋବାଇଲରୁ ଏ ନମ୍ବରକୁ କାଟିଦିଅ, ଯେମିତି ଆଉ କେବେ ବି କଲ୍ ନ ଆସେ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।